ପ୍ରତିଶ୍ରୁତି ଦେଲା ଜିଲ୍ଲା ପ୍ରଶାସନ, ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଭିନବ ଉପାୟରେ ହୋମଯଜ୍ଞ ହେଉ କିମ୍ବା କୀର୍ତ୍ତନ ମାଧ୍ୟମରେ ଦୀର୍ଘ 12 ଦିନ ଧରି ଆଜକୁ ରାତି ଦିନ ଆନ୍ଦୋଳନ ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ରାପଡ଼ା ବ୍ଲକର ବାରୁଅ ପଞ୍ଚାୟତବାସୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଆନ୍ଦୋଳନକାରୀମାନଙ୍କୁ ତାଙ୍କ ଆବାସିକ କାର୍ଯ୍ୟାଳୟକୁ ଡାକି ନେଇଥିଲେ ଏବଂ ଆନ୍ଦୋଳନକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ପଞ୍ଚାୟତରେ ମନରେଗା ଘୋଟାଲାରେ ସମ୍ପୃକ୍ତ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଓ ଲୋକପ୍ରତିନିଧିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ 3 ଦିନ ସମୟ ମାଗିଛନ୍ତି। ପ୍ରତିଶ୍ରୁତି ପ୍ରତାରଣା ହେବନି ବୋଲି ଦୃଢ଼ ଭରସା ମଧ୍ୟ ଦେଇଛନ୍ତି। ବାରୁଅ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ତିନୋଟି ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ବାରୁଅ ପଞ୍ଚାୟତର ୱାର୍ଡ ସଭ୍ୟ ଓ ପଞ୍ଚାୟତର ବିଶିଷ୍ଟ ଲୋକମାନେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ଏବଂ ଏନେଇ ଆମେ ବାରମ୍ବାର ଖବର ପ୍ରସାରଣ କରିଛୁ। ତେବେ ଆଜି ବାରୁଅ ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ମିଳିଛି, 3 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି। ଜିଲ୍ଲାପାଳଙ୍କଠାରୁ ଭରସା ପାଇ ଆଜି ଆନ୍ଦୋଳନରୁ ଓହରିଛନ୍ତି ବାରୁଅ ପଞ୍ଚାୟତବାସୀ।
ମୁଁ ଭାଗୀରଥୀ ଜେନା, ପୂର୍ବତନ ସରପଞ୍ଚ, ବାରୁଅ ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
ଆପଣ ଯେଉଁ ଅହରାତ୍ର ଆନ୍ଦୋଳନ କରୁଥିଲେ, ଅଧିକାର ପ୍ରତ୍ୟାହାର ହେଉଛି, କ'ଣ ଜିଲ୍ଲାପାଳ ଆପଣଙ୍କୁ କ'ଣ କହିଲେ?
କେନ୍ଦ୍ରାପଡ଼ା ବ୍ଲକର ବାରୁଅ ଏକ ସର୍ବବୃହତ୍ତମ ପଞ୍ଚାୟତ। ଏହି ପଞ୍ଚାୟତରେ ଯେଉଁ ମନରେଗା ଦୁର୍ନୀତି ହେଇଛି, ଏଇଟା ଆମର ହେଉଛି ତୃତୀୟ ଥରର। ଆଜି ହେଉଛି ଦ୍ୱାଦଶ ଦିନ ବା 12 ଦିନ। 12 ଦିନ ବସିସାରିଲା ପରେ ଆଜି ଜିଲ୍ଲାପାଳ ଆମକୁ ତାଙ୍କର ରେସିଡେନ୍ସକୁ ଡାକିଥିଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା କହୁଛି, ମୋ ଉପରେ ଆଶା, ଭରସା ତଥା ବିଶ୍ୱାସ ରଖି 3 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବି। ପୂର୍ବରୁ ବିଡ଼ିଓ କେନ୍ଦ୍ରାପଡ଼ା ସେ ସରପଞ୍ଚଙ୍କର ସମସ୍ତ ପାୱାରକୁ ରଦ୍ଦ କରିଛନ୍ତି ଏବଂ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ସେ ଚେୟାରରେ ବସିବା ପାଇଁ। ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବି। ଆପଣ ଦେଖିବେ, ଏ ଜିଲ୍ଲାବାସୀ ଦେଖିବେ, ସାରା ଓଡ଼ିଶା ମଧ୍ୟ ଦେଖିବ ଯେ ମୁଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା କହୁଛି, ମୋ କଥା ନିଶ୍ଚିତ ଭାବରେ ସତ୍ୟ।
ବର୍ତ୍ତମାନ ପିଡି ଏବଂ ବିଡିଓ ଆସିଲେ, ସେଇ କଥାକୁ ଆପଣଙ୍କ ସମ୍ମୁଖ ଗ୍ରାମ ଲୋକଙ୍କ ଆଗରେ ଦୋହରାଇଲେ, ଜବାବ ପ୍ରତିଶ୍ରୁତି ଦେଲେ। ଏପରେ ଆପଣ ଧାରଣାରୁ ବର୍ତ୍ତମାନ ଓହରିବେ ବୋଲିକି ଆପଣ କ'ଣ କହିବେ ସେ ବିଷୟରେ?
ପୂର୍ବରୁ ଆମର ବିଡ଼ିଓ ପିଡିଙ୍କ ସହିତ 3 ଥର ସିଟିଂ ହେଇଥିଲା, କିନ୍ତୁ ସେଥିରେ କୌଣସି ନିର୍ଯାସ ବାହାରି ପାରିନଥିଲା। ଆଜି ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କର କଥା ଉପରେ ଆମେ ବିଶ୍ୱାସ ରଖି ଏବେଠୁ ଆମେ ଧାରଣା ପ୍ରତ୍ୟାହୃତ କରୁଛୁ। ଆମେ ମଧ୍ୟ ଧନ୍ୟବାଦ ଦେଉଛୁ। ଆମେ ଯେଉଁ ଗାଁ ଲୋକ ଏଠି ଖରା, ବର୍ଷା, ଶୀତରେ ପଡ଼ି ଦୀର୍ଘ 12 ଦିନ କାଳ ଏଠି ଭୋକ ଉପାସ ରହିଲୁ, ଆମକୁ ବିଶେଷ ଯେଉଁମାନେ ସାହାଯ୍ୟ କରିଛନ୍ତି ସେମାନେ ପ୍ରଥମେ ହେଲେ ଏ ମିଡ଼ିଆ ବନ୍ଧୁମାନେ, ଏ print media, electronics media, cameraman, ସହଯୋଗୀ ସାମ୍ବାଦିକ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ବିଶେଷ ଭାବରେ ସହଯୋଗ କରିଛନ୍ତି ପୋଲିସ ବନ୍ଧୁଗଣ। ସେମାନେ ଆମକୁ ମଧ୍ୟ ରାତିରେ ଜଗିଛନ୍ତି, ଏଠି କୁକୁର ବାଡ଼େଇଛନ୍ତି ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଦେଇଛନ୍ତି। ଫାଣ୍ଡି ନମ୍ବର 2ର ସେ ସୋରେନ ବାବୁ ଏବଂ ବିଶ୍ୱାଳ ବାବୁ, ସେ ଆମକୁ ପାନୀୟ ଜଳ ସବୁଦିନ ମାଗଣାରେ ଏବଂ ଥଣ୍ଡା ପାଣି ଏ ଖରାରେ ଯୋଗାଇଛନ୍ତି। ତେଣୁ ମୁଁ ମୋ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ ମିଡ଼ିଆ ଭାଇମାନଙ୍କୁ, print media, electronic media, police ବନ୍ଧୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଦେବେ।
ହେମନ୍ତ ବରୁଡ଼ା, ବାରୁଅ ଗ୍ରାମ ପଞ୍ଚାୟତର ଜଣେ ସାଧାରଣ ନାଗରିକ।
ଆଚ୍ଛା, ଆପଣମାନେ ଯେଉଁ ଅହରାତ୍ର ଧାରଣାରେ ବସିଥିଲେ, ଆଜି ପିଡି ଏବଂ କେନ୍ଦ୍ରାପଡ଼ା ବ୍ଲକ ବିଡିଓ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ଆଲୋଚନା ହେଲା ଜିଲ୍ଲାପାଳଙ୍କ ସହିତ?
ଆକ୍ଚୁଆଲି ବିଡ଼ିଓଙ୍କ ମାଧ୍ୟମରେ, ବିଡ଼ିଓ ଏଠିକି ପ୍ରଥମ ଆସିଥିଲେ, ଆମ 3 ଜଣଙ୍କୁ ସେ ଡାକିଥିଲେ କଲେକ୍ଟର ରେସ୍କୁ। କଲେକ୍ଟର ଡାକିଥିଲେ, ଆମେ କଲେକ୍ଟର ରେସ୍କୁ ଯାଇଥିଲୁ, କଲେକ୍ଟରଙ୍କ ସହିତ ଆଲୋଚନା କଲୁ। ଅଧଘଣ୍ଟାରୁ 45 ମିନିଟ୍ ସେଠି ଆଲୋଚନା ହେଲା। ଆଉ ସେ ସାର୍ ମଧ୍ୟ ଆମକୁ କହିଲେ, କଲେକ୍ଟର ସାର୍, ଯେ ମୁଁ ସବୁଯାକ ଜାଣିଛି, ଆପଣ ସେଠି ବସିଛନ୍ତି 12 ଦିନ ହେଲା। ଆମେ ବି ସାର୍ଙ୍କୁ କହିଲୁ, ଆପଣ କାହିଁ ସେଠିକି ଯାଇନଥିଲେ ଆପଣ 12 ଦିନ ଭିତରେ? ନା, ସେଠି କୋଭିଡ଼ ନିୟମ ଅନୁସାରେ ମୁଁ ଯାଇପାରିନି, ସେଥିପାଇଁ ଦୁଃଖିତ। ଆପଣ ମୋ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ, 3 ଦିନ ମଧ୍ୟରେ ମୁଁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମୁଁ ସେଥିରେ ରାଜି ହୋଇନଥିଲି, ଆମେ ସମସ୍ତେ ରାଜି ହୋଇନଥିଲୁ। ସାର୍ଙ୍କୁ ଆମେ କହିଲୁ, ଆପଣ ଖଣ୍ଡେ ଲିଖିତ ପ୍ରତିଶ୍ରୁତି ଆମକୁ ଦିଅନ୍ତୁ। ସେ ମଧ୍ୟ ଆମକୁ ଏଇ ଉତ୍ତର ଦେଇଥିଲେ, ମୁଁ କେନ୍ଦ୍ରାପଡ଼ାର ଜିଲ୍ଲା କଲେକ୍ଟର କହୁଛି, ମୁଁ ଏତେ ଖାମଖିଆଲି କି ଏତେ ଲୁଜ୍ ଟକ୍ କରେ ନା, ଜିଲ୍ଲା କଲେକ୍ଟର କହୁଛି, ନିଶ୍ଚୟ କିଛି କାର୍ଯ୍ୟାନୁଷ୍ଠାନ ହେବ, ଆପଣ 3 ଦିନ ସମୟ ଦିଅନ୍ତୁ। ଆମେ ମଧ୍ୟ 3 ଦିନ ତାଙ୍କ କଥା ଭରସା ବିଶ୍ୱାସ ରଖି 3 ଦିନ ସମୟ ଦେଲୁ। ଏବେ ବିଡ଼ିଓ ଏବଂ ପିଡି ଆସି ସେ କଥାକୁ ଏଠି ଦୋହରାଇଲେ, ସେଥିପାଇଁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। କ'ଣ ଆକ୍ସନ୍ ହେବ 3 ଦିନ ପରେ ଆମେ ଅପେକ୍ଷା କରିଛୁ।
ତାହେଲେ ଆପଣଙ୍କର ଆଜି ଧାରଣାରୁ ଓହରିଲେ?
ଆଜ୍ଞା, ଧାରଣାରୁ ଆମେ ଏବେ ଓହରୁଛୁ।
ସାର୍, କହିବେ କି ବାରୁର ଆଜି କି ଧାରଣାରେ 12 ଦିନ ହେଇଗଲା, ଆପଣ ଆସିଲେ ଏବଂ କଥା ହେଲେ, କ'ଣ ଆଲୋଚନା ଫାଇନାଲ ହେଲା ତାଙ୍କର?
12 ଦିନ ହେଲେ ମଧ୍ୟ 12 ଦିନ ଭିତରେ ଆମେ ତିନିଥର ଆଲୋଚନା କରିଛୁ ଆଗରୁ।
ଉପରେ ଭରସା ଅଛି।
ଏଇ ଯୋଉ ଧାରଣା ମାନେ ବସିଥିଲେ, ତାଙ୍କ ସହିତ ମାନେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ମଧ୍ୟ ତାଙ୍କର ଆମ ଉପରେ ବିଶ୍ୱାସ ଆସିନଥିଲା। ତେଣୁ ଆଜି ଜିଲ୍ଲାପାଳଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା ହେଲା ପରେ ଜିଲ୍ଲାପାଳ କହିଛନ୍ତି ଯେ ଯୋଉ କର୍ମଚାରୀମାନେ ଏଥିରେ ଅସନ୍ତୁଷ୍ଟ ଥିବେ, ତାଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ।
ଯେ ଆପଣ କଲେକ୍ଟର କହୁଛି, ମୁଁ ଏତେ ଜିଲ୍ଲା କଲେକ୍ଟର କହୁଛନ୍ତି ନିଶ୍ଚୟ କିଛି ଆକ୍ସନ ହବ।
2-3 ଦିନ ଭିତରେ ଆଉ ଦରକାର ପଡ଼ିଲେ ଏଇଟା ଲୋକାୟୁକ୍ତ ଦିଆଯିବ, ଭିଜିଲାନ୍ସ ତଦନ୍ତ କରାଯାଇ ତଦନ୍ତର ପ୍ରକ୍ରିୟା ଅନୁସାରେ ସେମାନେ କମିଟି ସେମାନେ ଆକ୍ସନ ପାଇଁ
ଆପଣ ମୋ ଉପରେ ଭରସା ରଖନ୍ତୁ, ଯୋଉ ଆମେ ହୋମଯଜ୍ଞ କରିଥିଲୁ, ସାର୍ ମଧ୍ୟ ସେଠି ଆମକୁ କହିଲେ ଯେ ମୋର ହୋମଯଜ୍ଞ ପାଖରୁ ଆରମ୍ଭ କରି ଆପଣ ଯେତେ ଜିନିଷ କରୁଥିଲେ ମୁଁ ଦେଖୁଥିଲି। ମୁଁ ମଧ୍ୟ ଆଇନରେ ବନ୍ଧା, ମୁଁ ଆପଣଙ୍କ ପାଖକୁ ଯାଇପାରିନି।
ସେ ଅନୁସାରେ ଆଉ ଆଗାମୀ ଦିନମାନଙ୍କରେ ଯୋଉ ରହିଛି ଆମର ହେଇଛି,
ଖବର କୋଭିଡ ସମୟ ବହୁତ ଚେଷ୍ଟା କରିଛି, ଯାଇପାରିନି। 12 ଦିନ ପରେ ମୁଁ ଆଜି ଆପଣଙ୍କୁ ଆପଣ ଏଇ କଥାରେ ମାନି ଯାଆନ୍ତୁ।
କଣ୍ଟିନ୍ୟୁ କରିବ। ଆଉ ଆଗାମୀ ଦିନମାନଙ୍କରେ
ଆମେ ବି ଦେଖିଲୁ ସାର୍ ଯୋଉ 3 ଦିନ ସମୟ ନେଇଥିଲେ, ତା ଦେହରେ ଆମ ସରପଞ୍ଚଙ୍କର ଫାଇନାନ୍ସିଆଲ ପାୱାର କାଢି ନିଆଯାଇଛି ଏବଂ ତାଙ୍କ ଉପରେ ରିକଭରି ହେଇଛି।
ବ୍ଲକରେ ବସି, ପଞ୍ଚାୟତରେ ବସି ଆଗରେ ଯାହା ସବୁ କାମ ତାଙ୍କର ତତ୍ତ୍ୱାବଧାନରେ ସେଟା ସବୁ
କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।